ସେମାନେ ବାଡ଼େଇଲା ବେଳେ କହିଛନ୍ତି, କେବଳ ନିର୍ମଳ ହିଁ, ନିର୍ମଳକୁ ଶୋଧିବେ, ନିର୍ମଳକୁ ବାଡ଼େଇବେ। ଏତିକି କହିଲା ସମୟରେ ବାଡ଼ଉଥାନ୍ତି, କହୁଥାନ୍ତି। ତ ଆମେ ଶୁଣିଲୁ ଯେ ନିର୍ମଳ ହିଁ ଏସବୁ କାମ କରୁଛନ୍ତି ଲୋକ ଲଗେଇକି। ସେ ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ଅଛନ୍ତି। ସେ ଚାହୁଁଛନ୍ତି ମାନେ ଭାଇଙ୍କର ମାନେ ପରିବାରକୁ ଛାରଖାର କରିବା ପାଇଁ, କାହିଁକିନା ଆମର ତିନି ତିନି ଜଣ ମେଡ଼ିକାଲରେ ପଡ଼ିଛନ୍ତି, କେହି ବି ଘରେ ନାହାନ୍ତି। ପୋଲିସ ଯାଇ ଦୁଇଟା ଏଫଆଇଆର୍ ଦେଲା ପରେ ବି କୌଣସି ମାନେ ନିଷ୍ପତ୍ତି ନେଇନାହାନ୍ତି କି ପିଲାମାନଙ୍କୁ, କୌଣସି ପିଲାଙ୍କୁ ଆରେଷ୍ଟ ଏଯାଏ କରିନାହାନ୍ତି।
କ'ଣ ଯାଇ ପୋଲିସ ଆମେ ଖବର ବୁଝିଲୁ। ପୋଲିସ କି ଦୁଇଟା 2ଥର ଦେଇଥାନ୍ତୁ ରିପୋର୍ଟ। ମୁଁ ନିଜେ 4 ଦିନ ଯାଇକିନି କହିଲି, ମୁଁ କହିଲି ଆଜ୍ଞା, ଆମ 4 ଦିନ ହେଇଗଲା, ମଇସା ପୁଅଟାକୁ ବହୁତ ବାଡ଼େଇଲେ, ବାଡ଼େଇକିନି ତା ହାଡ଼ ଗୋଡ଼ ଚୂନା କରିଦେଇଛନ୍ତି। ଏଇ ମୋବାଇଲ ଅଛି, ସେ ନାତି ଦେଖେଇବ। ଯାଇଛନ୍ତି ବୋଲି ଆସିଲେ ସେ ବନ୍ଧକୁ କିଛି କହିବେ। ପଇସା ପାଉଛନ୍ତି ମାନେ ଏଠି ଜଣକୁ ଧରିଲେ, ସେ ଏପର୍ଯ୍ୟନ୍ତ କିଛି ତଦବିର ନେଲା ନାହିଁ।
ଧରିଲେ
ନା, କିଛି ଧରା ଧରି ନାହିଁ।
ଦୁଇଟା ଏଫଆଇଆର୍ ଦିଆ ସରିଲାଣି, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଇ
କୌଣସି ଆକ୍ସନ୍ ପୋଲିସ ନେଉନାହିଁ ଏପର୍ଯ୍ୟନ୍ତ।
କହୁଥାନ୍ତି, ପିଟୁଥାନ୍ତି।
କହୁଥାନ୍ତି, ଆମେ ପିଟୁଥାନ୍ତି, କେହି ସେଠିକି ଧରା ଧରି କରୁନାହାନ୍ତି।
ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ କି ଏଥିରେ କୌଣସି ମୋର ହସ୍ତକ୍ଷେପ ବି ନାହିଁ। ତ ଇଏ ଗଣ୍ଡଗୋଳ ତାଙ୍କର ପାରିବାରିକ ଗଣ୍ଡଗୋଳ। ଏ ଗଣ୍ଡଗୋଳ ସହିତ ସେ କ'ଣ ହେଇଛି ମୁଁ ବି ଜାଣିନି। ତେଣୁ ଏ ଗଣ୍ଡଗୋଳରେ ମୋତେ ଆକ୍ରୋଶମୂଳକ ଭାବେ ଟାଣିକି ପୁରା ହେଇଛି। ମୋତେ ଜଣା ନାହିଁ, ସେମାନେ କହିନାହାନ୍ତି। ମୋ ନାଁରେ ଏଫଆଇଆର୍ଟା କରାହେଇଛି। ଇନଭେଷ୍ଟିଗେସନ୍, ପୋଲିସ ଇନଭେଷ୍ଟିଗେସନ୍ ହେବ, ଯାହା ସତ୍ୟାସତ୍ୟ ଆଇନ ଅନୁଯାୟୀ ଯାହା ହେବ ସେ ସତ୍ୟାସତ୍ୟ ପ୍ରକାଶ ପାଇବ। ନାଇଁ, ଏଥିରେ କୌଣସି ପଲିଟିକାଲି ଜିନିଷ ହେଇଥିଲେ ଏଠି ଏମ୍ପି ଏମ୍ଏଲ୍ଏଙ୍କୁ ଟଣା ହେଇଥାନ୍ତା। ଇଏ ନା ପଲିଟିକାଲି ଗଣ୍ଡଗୋଳ ନା ଇଏ ପାରିବାରିକ ଗଣ୍ଡଗୋଳ। ଏଇଟା ଯିଏ ଯେଉଁ ଗଣ୍ଡଗୋଳ ହେଇଛି ତାଙ୍କ ନିଜ ପରିବାର ଭିତରେ, ଯିଏ ମାଡ଼ ଖାଇଛି ସେ ଦାଦା ପୁତୁରା ତାଙ୍କ ନିଜ ପରିବାର ଭିତରେ। ତ ଇଏ ପରିବାର ଭିତରେ ଗଣ୍ଡଗୋଳକୁ ଏମ୍ପି ଏମ୍ଏଲ୍ଏଙ୍କୁ ଟଣା ହେଲେ କ'ଣ ହେବ?